ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଗୁଣନୀୟକ, ଗୁଣିତକ, ସାଧାରଣ ଗୁଣନୀୟକ ଓ ଗୁଣିତକ ଏବଂ ବିଭାଜ୍ୟତା ନିୟମ ବିଷୟଟିକୁ ଦେଖିବା। ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତେଣୁ ଆଉ ଲେଟ୍ ନକରି ଚାଲ ଆଜିର ଆମେ କ୍ଲାସଟିକୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚଳିତ ବର୍ଷ 2025-26 ବର୍ଷ ପାଇଁ ଓଏଭି ଏଣ୍ଟ୍ରାନ୍ସ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ସମସ୍ତଙ୍କୁ ଅନୁରୋଧ। ଠିକ୍ ଅଛି, ତେଣୁ ପିଲାମାନେ, 1 ନମ୍ବରକୁ ଯିବା, ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନଟି ପିଲାମାନେ ଆମକୁ ରହିଛି ବା ଆମ ପାଖରେ ରହିଛି, କେଉଁ ସଂଖ୍ୟାଟି, ଠିକ୍ ଅଛି, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ଓକେ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ଅପସନ୍ ଗୁଡ଼ିକ ଦେଖିବା। Option A 1, option B 2, option C 3, option D 4। ତେଣୁ ପିଲାମାନେ, କେଉଁ ସଂଖ୍ୟାଟି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ତେଣୁ ସଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଏ 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେଲା 1। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଅଛି ଆମ ପାଖରେ? 2 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, କେଉଁଟି ପ୍ରତ୍ୟେକ ସଂଖ୍ୟାର, ଠିକ ଅଛି, କେଉଁଟି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ଓକେ, କେଉଁଟି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 1, option B 2, option C 3, option D 4। ତେଣୁ କେଉଁଟି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ତେଣୁ ଏହାର ସଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ଏ 1। 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଠିକ ଅଛି, ଆମେ ବିଷୟରେ ଯେତେବେଳେ ଆଲୋଚନା କରିଛେ ପିଲାମାନେ, ଦେଖିଛେ ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ମନେକର ପିଲାମାନେ, ଆମେ ସଂଖ୍ୟା ଗୁଡ଼ିକ ଯଦି ଲେଖିବା, 1 ଲେଖିଲେ 1ର ଗୁଣନୀୟକ 1 ନିଜେ, 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ସେପରି 2ର ଗୁଣନୀୟକ ଗୁଡ଼ିକ ଯଦି ପିଲାମାନେ ଆମେ ଲେଖିବା ନା, 1 ଆଉ 2, 1 ଆଉ 2, 2ର ଦୁଇଟି ଗୁଣନୀୟକ। ତାପରେ 3 ଯଦି ଦେଖିବା, 3ର ଗୁଣନୀୟକ ଗୁଡ଼ିକ 1 ଆଉ 3, ତେଣୁ 1 ଆଉ ସେ ସଂଖ୍ୟା ନିଜେ 3। ସେମିତି 4ର ଯଦି ଗୁଣନୀୟକ ଗୁଡ଼ିକ ଦେଖିବା, ତେଣୁ 1, 2 ଆଉ 4। ତେଣୁ 1 4ର, ସରି, 4ର ଗୁଣନୀୟକ ଗୁଡ଼ିକ 1, 2, 4। ଠିକ ଅଛି, ସେହିପରି ଯଦି ଆମେ 5ର ଗୁଣନୀୟକ ଗୁଡ଼ିକ ଦେଖିବା, 5ର ଗୁଣନୀୟକ ଗୁଡ଼ିକ 1, 5। ସେହିପରି 6ର ଗୁଣନୀୟକ ଗୁଡ଼ିକ ଯଦି ଦେଖିବା, 1, 2, 3 ଏବଂ 6। ତାହେଲେ ଏଥିରୁ ପିଲାମାନେ ଦେଖ, 1ର ଗୁଣନୀୟକ ତ 1 ନିଜେ, 2ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1, 3ର ସର୍ବ ମାନେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1, 4ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1, ତାହେଲେ 5ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ପିଲାମାନେ, ଆମେ ଯଦି ଏମିତି ଲେଖି ଲେଖି ଚାଲିବା ଯେତେ ପର୍ଯ୍ୟନ୍ତ, ଯେତେ ବଡ଼ ସଂଖ୍ୟା ହଉ, ତେଣୁ ଯେତେ ବଡ଼ ସଂଖ୍ୟା ହଉନା କାହିଁକି, ସେ ସଂଖ୍ୟାର ସବୁଠାରୁ ଯଦି ଆମେ କ୍ଷୁଦ୍ରତମ ଗୁଣନୀୟକ ଦେଖିବା, ତାହେଲେ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ଯଦି ଦେଖିବା, ତାହେଲେ ଦେଖିବା, ଦେଖ, 2ର ଯଦି ସବୁଠାରୁ ବୃହତ୍ତମ ଗୁଣନୀୟକ ନା 2 ନିଜେ। 3ର ଯଦି ସବୁଠାରୁ ବୃହତ୍ତମ ଗୁଣନୀୟକ ଦେଖିବା, ସେ 3 ନିଜେ। 4ର ଯଦି ସବୁଠାରୁ ବୃହତ୍ତମ ଗୁଣନୀୟକ ଦେଖିବା, 4 ନିଜେ। ତେଣୁ ଏଥିରୁ ଆମେ ଜାଣିଲେ, ଯଦି କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ପଚରାଯାଏ, ତାହେଲେ ଆମେ କହିବା 1। ଏବଂ ଯଦି କୌଣସି ସଂଖ୍ୟାର ସବୁଠାରୁ ବୃହତ୍ତମ ଗୁଣନୀୟକ ପଚରାଯାଏ, ତାହେଲେ ଆମେ କହିବା ସେ ସଂଖ୍ୟା ନିଜେ। ଠିକ ଅଛି? ତେଣୁ ସଠିକ ଉତ୍ତର ହେଲା 2 ନମ୍ବର ଏ, 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟି କ'ଣ ରହିଛି ନା ପିଲାମାନେ, 3 ନମ୍ବର ପ୍ରଶ୍ନଟି ରହିଛି ଯେ 1ରୁ 50 ମଧ୍ୟରେ, ଠିକ ଅଛି, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ଆମେ ଜାଣିଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଆମେ ଏନେ ସଂଖ୍ୟା ଗୁଡ଼ିକ ଯେମିତି ଲେଖିଥିଲେ, 1ର ଗୁଣନୀୟକ ଗୁଡ଼ିକ କିଏ ନା 1। 2ର ଗୁଣନୀୟକ ଗୁଡ଼ିକ କିଏ ନା 1 ଆଉ 2। ସେହିପରି 3ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1 ଆଉ 3। ସେହିପରି 4ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 4। ସେହିପରି 5ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଆଉ 5। ସେହିପରି 6ର ଗୁଣନୀୟକ ଗୁଡ଼ିକ 1, 2, 3, 6। ଠିକ ଅଛି, 6। ସେପରି 7ର ଗୁଣନୀୟକ ଗୁଡ଼ିକ କିଏ ନା 1 ଆଉ 7। ତାହେଲେ ପିଲାମାନେ, ଆମେ ଏଠାରେ କିଛି ସଂଖ୍ୟା ଯେଉଁ ଲେଖିଛେ, ଦେଖ, 2, 1 ତ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ସେ ସଂଖ୍ୟାଟିକୁ ଛାଡ଼ିଦିଅ। ତାପରେ 2ର ଗୁଣନୀୟକ ଦେଖ, 2ର ଦୁଇଟି ମାତ୍ର ଗୁଣନୀୟକ ଅଛି। ତାପରେ 3ର ଦେଖ, 3ର ସେଇ ଦୁଇଟି ମାତ୍ର ଗୁଣନୀୟକ ଅଛି। 4ର ତିନୋଟି ଗୁଣନୀୟକ ଅଛି। 5ର ଦୁଇଟି ଗୁଣନୀୟକ ଅଛି। 6ର ଚାରୋଟି ଗୁଣନୀୟକ ଅଛି। 7ର ଦୁଇଟି ଗୁଣନୀୟକ ଅଛି। ତେଣୁ ପିଲାମାନେ, ଆମେ ଦେଖିଲେ କିଛି ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ରହିଛି। ଠିକ ଅଛି? ଆମେ ଏହିପରି ଯଦି ଆହୁରି ଆଗକୁ ସଂଖ୍ୟା ଲେଖିବା, ଦେଖିବା କେତେକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ରହିବ, 1 ଏବଂ ସେଇ ସଂଖ୍ୟା ନିଜେ, ଦୁଇଟି ମାତ୍ର ଗୁଣନୀୟକ। ଏବଂ ଆଉ କିଛି ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଦେଖିବା। କେଉଁ ସଂଖ୍ୟାର ତିନୋଟି ଗୁଣନୀୟକ ରହିବ, କିଛି କିଛି ସଂଖ୍ୟାର ଚାରୋଟି ଗୁଣନୀୟକ ରହିବ, କିଛି ସଂଖ୍ୟାର ପାଞ୍ଚଟି ଗୁଣନୀୟକ ରହିବ। ଅର୍ଥାତ ଦୁଇରୁ ଅଧିକ ଗୁଣନୀୟକ ଦେଖିବାକୁ ପାଇବା କିଛି ସଂଖ୍ୟା ମାନଙ୍କର। ତାହେଲେ ଆମେ ଏଥିରୁ ଜାଣିଲେ, ଯେଉଁ ସଂଖ୍ୟାର କେବଳ ମାତ୍ର, ଠିକ ଅଛି, କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, କେତୋଟି ଗୁଣନୀୟକ ଥାଏ? କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ କି ସଂଖ୍ୟା କହିବା? ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଠିକ ଅଛି? ତାହାକୁ ଆମେ କି ସଂଖ୍ୟା କହିବା? ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଓକେ। ତାପରେ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଠିକ ଅଛି, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଯେମିତି ତିନୋଟି ଥାଇପାରେ, ଚାରୋଟି ଥାଇପାରେ, ପାଞ୍ଚଟି ଥାଇପାରେ, ଛଅଟି ଥାଇପାରେ ବା ଦୁଇରୁ ଅଧିକ ଥାଇପାରେ, ଯୋଉଟାକୁ ଆମେ କହିପାରିବା। ଠିକ ଅଛି? ତାକୁ ଆମେ କି ସଂଖ୍ୟା କହିବା? ତାକୁ ଆମେ କହିବା ଯୌଗିକ ସଂଖ୍ୟା। ଠିକ ଅଛି? ତାହେଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର, କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଏବଂ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଠିକ ଅଛି, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତେଣୁ 3 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଲା ନା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ଦେଖିବା, 1ରୁ 50 ମଧ୍ୟରେ ଯଦି ମୌଳିକ ସଂଖ୍ୟା ଦେଖିବା ପିଲାମାନେ, 2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, 11 ଗୋଟିଏ ମୌଳିକ ସଂଖ୍ୟା। 11 ପରେ ଆସିବ ପିଲାମାନେ 13 ଗୋଟିଏ ମୌଳିକ ସଂଖ୍ୟା। 13 ପରେ ଆସିବ 17 ଗୋଟିଏ ମୌଳିକ ସଂଖ୍ୟା। 17 ପରେ ଆସିବ 19 ଗୋଟିଏ ମୌଳିକ ସଂଖ୍ୟା। 19 ପରେ ପିଲାମାନେ ଆସିବ 23 ଗୋଟିଏ ମୌଳିକ ସଂଖ୍ୟା। 23 ପରେ ଯଦି ଦେଖିବା, 23 ପରେ ଆସିବ 29 ଗୋଟିଏ ମୌଳିକ ସଂଖ୍ୟା। 29 ପରେ ଦେଖିବା 31 ଗୋଟିଏ ମୌଳିକ ସଂଖ୍ୟା। 31 ପରେ ପିଲାମାନେ, 31 ପରେ ଆସିବା 37 ଗୋଟିଏ ମୌଳିକ ସଂଖ୍ୟା। 37 ପରେ ଆସିବା 41 ଗୋଟିଏ ମୌଳିକ ସଂଖ୍ୟା। 41 ପରେ ଯିବା 43 ଗୋଟିଏ ମୌଳିକ ସଂଖ୍ୟା। 43 ପରେ ପିଲାମାନେ 47 ଗୋଟିଏ ମୌଳିକ ସଂଖ୍ୟା। ଠିକ ଅଛି, 47 ହେଲା ଆମର ଲାଷ୍ଟ 50 ମଧ୍ୟରେ। ତାହେଲେ କେତୋଟି ମୌଳିକ ସଂଖ୍ୟା ଆମେ ଦେଖିଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଠିକ ଅଛି, ଫେର ଦେଖିଦିଅ ଭଲ ଭାବରେ। 2, 3, 5, 7, 11, 13, 17, 19, 23, 29, 31, 37, 41, 43 ଆଣ୍ଡ 47। ତେଣୁ କେତୋଟି ହେଲା? ମୋଟ 15ଟି। ତେଣୁ ସଠିକ ଉତ୍ତର ପିଲାମାନେ ଆମେ ଯଦି ଦେଖିବା, ଅପସନ୍ ଏ ଅଛି 13ଟି, ଅପସନ୍ ବି ଅଛି 15ଟି, ଅପସନ୍ ସି ଅଛି 16ଟି, ଅପସନ୍ ଡି ଅଛି 17ଟି। ତେଣୁ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଆମେ ଏବେ ଗଣିକି ଦେଖିଲେ ନା, ସଠିକ ଉତ୍ତର ପିଲାମାନେ ଅପସନ୍ ବି 15ଟି ମୌଳିକ ସଂଖ୍ୟା ରହିଛି। ଠିକ ଅଛି, 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ରହିଛି। ତାପରେ 4 ନମ୍ବରକୁ ଯିବା ପିଲାମାନେ। 4 ନମ୍ବର ପ୍ରଶ୍ନଟି କ'ଣ ରହିଛି ପିଲାମାନେ? 4 ନମ୍ବର ପ୍ରଶ୍ନଟି ରହିଛି ଏକ ଅଙ୍କ ବିଶିଷ୍ଟ, ଠିକ ଅଛି, ଏକ ଅଙ୍କରେ ଗଢ଼ା ବା ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ପିଲାମାନେ, ଆମେ ତ ଜାଣିଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଆମେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକ ଦେଖିବା। 2 ଗୋଟିଏ ମୌଳିକ ସଂଖ୍ୟା ଯାହାକି ଏକ ଅଙ୍କରେ ଗଢ଼ା। 3 ଗୋଟିଏ ମୌଳିକ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ସେହିପରି 5 ଗୋଟିଏ ମୌଳିକ ସଂଖ୍ୟା ଯାହାକି ଏକ ଅଙ୍କରେ ଗଢ଼ା ବା ଏକ ଅଙ୍କ ବିଶିଷ୍ଟ। ସେପରି 7 ଗୋଟିଏ ମୌଳିକ ସଂଖ୍ୟା। ଆଉ ତ ପିଲାମାନେ ମୌଳିକ ସଂଖ୍ୟା ନାହିଁ। 2, 3, 5, 7, ତାହେଲେ କେତୋଟି ହେଲେ? ଚାରୋଟି। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ ଆମେ ଜାଣିଲେ ଚାରୋଟି ମୌଳିକ ସଂଖ୍ୟା ଅଛି। ତାହେଲେ ଅପସନ ଏ ଦେଇଛି ଆମକୁ 1, ଅପସନ ବି ଦଉଛି 2, ଅପସନ ସି 3, ଅପସନ ଡି 4। ତାହେଲେ ଠିକ ଉତ୍ତରଟି ହେଲା ଆମର ଅପସନ ଡି, ଚାରୋଟି ମୌଳିକ ସଂଖ୍ୟା ଅଛି। କେତେ ଅଙ୍କ ବିଶିଷ୍ଟ? ଏକ ଅଙ୍କ ବିଶିଷ୍ଟ ମୋଟ ଚାରୋଟି ମୌଳିକ ସଂଖ୍ୟା ରହିଛି। ଠିକ ଅଛି, ତାପରେ 5 ନମ୍ବରକୁ ଯିବା ପିଲାମାନେ। 5 ନମ୍ବର ପ୍ରଶ୍ନଟି କ'ଣ ରହିଛି ଯେ 5 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? କ୍ଷୁଦ୍ରତମ ହେଇଥିବ ଆଉ ମୌଳିକ ହେଇଥିବ। ଠିକ ଅଛି, ମୌଳିକ ସଂଖ୍ୟା ତ ପିଲାମାନେ ଆମେ ଜାଣିଲେ, ଯାହାର ଦୁଇଟି ବା କେବଳ ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେ କହିଛି କ୍ଷୁଦ୍ରତମ, ସବୁଠାରୁ ସାନ। ଠିକ ଅଛି, ମୌଳିକ ସଂଖ୍ୟା କିଏ ନା ସବୁଠାରୁ ସାନ ମୌଳିକ ସଂଖ୍ୟା ଯଦି ଆମେ ଦେଖିବା, ଅପସନ ଏ 2 ହେବ ଏହାର ସଠିକ ଉତ୍ତର। 2 ହେଉଛି ଆମର ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ତେଣୁ ଅପସନ ଏ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, 5 ନମ୍ବର ଏ 2। ତାପରେ 6 ନମ୍ବରକୁ ଯିବା ପିଲାମାନେ। 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 6 ନମ୍ବର ପ୍ରଶ୍ନ ରହିଛି ଯେ ପିଲାମାନେ, 1ରୁ 50 ମଧ୍ୟରେ, ଠିକ ଅଛି, 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ, ସେହିପରି କେତେ ଯୋଡ଼ା ମୌଳିକ ସଂଖ୍ୟା ଅଛି ଦେଖିବା ପିଲାମାନେ। ମନେକର ଆମେ ନେଲେ ପ୍ରଥମରୁ 2, 3, ଏମାନଙ୍କ ମଧ୍ୟରେ ତ କୌଣସି ଯୌଗିକ ସଂଖ୍ୟା ନାହିଁ।
ଯଦି ନେବା ପିଲାମାନେ, ଆମେ ନେବା 3 ଆଉ 5 ନେବା। ଠିକ ଅଛି, 3 ଆଉ 5, ଏମାନଙ୍କ ମଝିରେ କିଏ ରହିଲା? ଏମାନଙ୍କ ମଝିରେ ରହିଲା 4, ଯାହାକି ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି, 3 ଆଉ 5 ଏମାନଙ୍କ ମଧ୍ୟରେ ରହିଲା ଗୋଟିଏ ମାତ୍ର ଯୌଗିକ ସଂଖ୍ୟା, ଯିଏକି 4। ସେହିପରି ଯଦି ଦେଖିବା 5 ଆଉ 7, 5 7 ଦୁଇଟି ବା ଦୁଇ ଯୋଡ଼ା ମୌଳିକ ସଂଖ୍ୟା, ସରି, ଏକ ଯୋଡ଼ା ମୌଳିକ ସଂଖ୍ୟା, ଯେଉଁମାନଙ୍କ ମଝିରେ 6 ରହିଲା ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି, 5 ଆଉ 7 ମଝିରେ କିଏ ରହିଲା ନା 6 ଗୋଟିଏ ଯୌଗିକ ସଂଖ୍ୟା। ସେହିପରି ଆମେ ଯଦି ଦେଖିବା 11 ଆଉ 13, 11 ଆଉ 13 ମଧ୍ୟରେ କିଏ ରହିଲା ନା 11 ଆଉ 13 ମଧ୍ୟରେ 12 ରହିଲା। 12 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି, ତାହେଲେ ଇଏ ହେଲେ ତିନି ଯୋଡ଼ା। ତାପରେ ଯଦି ଦେଖିବା 17 ଏବଂ 19, 17 ଆଉ 19 ମଧ୍ୟରେ କିଏ ରହିଲା ନା 17 ଆଉ 19 ମଧ୍ୟରେ 18 ରହିଲା। ତେଣୁ 17 ଆଉ 18, 17 ଆଉ 19 ଆମ ମଝିରେ 18, ତେଣୁ ଇଏ ଗୋଟିଏ ଯୋଡ଼ା ମୌଳିକ ସଂଖ୍ୟା। ସେହିପରି ଆଉ ଯଦି ଦେଖିବା ପିଲାମାନେ 29 ଆଉ 31, ଠିକ ଅଛି, 29 ଆଉ 31 ଏମାନଙ୍କ ମଝିରେ କିଏ ରହିଲା? ଏମାନଙ୍କ ମଧ୍ୟରେ ରହିଲା 30। 30 ଗୋଟିଏ ଯୌଗିକ ସଂଖ୍ୟା। ଠିକ ଅଛି, ତାପରେ ଆଉ କୋଉ ନମ୍ବର ଦେଖିବା, ଆଉ କୋଉ ସଂଖ୍ୟା ରହିଲା? 37 39 ହବ ନାହିଁ। ତାପରେ ଦେଖିବା ପିଲାମାନେ, 39 41 ହବ ନାହିଁ, କାରଣ 33 39, ଠିକ ଅଛି, 1 13 3 39 ଏମାନଙ୍କର ଚାରୋଟି ଗୁଣନୀୟକ ହେଇଯାଉଛନ୍ତି ବା 39ର ଚାରୋଟି ଗୁଣନୀୟକ ହେଇଯାଉଛି, ତେଣୁ ଇଏ ହବ ନାହିଁ। ତାପରେ ଦେଖିବା ପିଲାମାନେ 41କୁ 43, 41 ଆଉ 43 ଏମାନଙ୍କ ମିଡିଲରେ ବା ମଝିରେ କିଏ ଆସିଲା ନା 42 ଆସିଲା, ଯାହାକି ଗୋଟେ ଯୌଗିକ ସଂଖ୍ୟା। ଆଉ ଯଦି ଦେଖିବା 43 45, 45 ହବ ନାହିଁ, 45 47, 45 ହବ ନାହିଁ, 47 49, 49 ହବ ନାହିଁ। ତାହେଲେ କେତେ ଯୋଡ଼ା ହେଲେ? 1 2 3 4 5 6 ଯୋଡ଼ା ରହିଛନ୍ତି ମୌଳିକ ସଂଖ୍ୟା, ଯାହାର ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଛି। ତେଣୁ ସଠିକ ଉତ୍ତର ଅପସନ ଗୁଡ଼ିକ ଯଦି ଦେଖିବା, option A 4, option B 5, option C 6, option D 7। ତେଣୁ ସଠିକ ଉତ୍ତରଟି ପିଲାମାନେ ଅପସନ ସି 6 ଯୋଡ଼ା। ଠିକ ଅଛି, କେତେ ଯୋଡ଼ା ହେଲେ ବର୍ତ୍ତମାନ ଆମେ ଗଣିଲେ 6 ଯୋଡ଼ା ସେହିପରି ମୌଳିକ ସଂଖ୍ୟା ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଛି। ଠିକ ଅଛି, ତାପରେ ପିଲାମାନେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ ଦେଖିବା। 7 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହା କେଉଁ ସଂଖ୍ୟା? ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଠିକ ଅଛି, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଏବଂ 2 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି ପିଲାମାନେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଠିକ ଅଛି, ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ? ସମସ୍ତ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥାଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତେଣୁ ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କାରଣ 2 ଦ୍ୱାରା ବିଭାଜ୍ୟତା ନିୟମ କହୁଛି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ ଏବଂ 8 ଥିବ ତାହା 2 ଦ୍ୱାରା ବିଭାଜ୍ୟ। ତେଣୁ ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ ଡି, ଯୁଗ୍ମ ସଂଖ୍ୟା। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହାକୁ କି ସଂଖ୍ୟା କୁହାଯାଏ? ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଠିକ ଅଛି, ଇଏ ଥିଲା 7 ନମ୍ବର ପ୍ରଶ୍ନ। ତାପରେ 8 ନମ୍ବରକୁ ଯିବା ପିଲାମାନେ। 8 ନମ୍ବର ପ୍ରଶ୍ନଟି କ'ଣ ରହିଛି? 8 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 24 ଓ 36 ବିଭାଜ୍ୟ ହେବ? ତାହେଲେ ପିଲାମାନେ, ଆମକୁ ଏଠାରେ ବୃହତ୍ତମ ପଚାରିଛି। ମନେ ରଖ, ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି ପଚାରିବ, ତାହେଲେ ତୁମେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେ ଗସାଗୁ ବାହାର କରିବା ଦୁଇଟି ପ୍ରଣାଳୀରେ ଶିଖିଛେ। ଗୋଟିଏ ଗୁଣନୀୟକ ଦ୍ୱାରା ବାହାର କରିବା, ଆଉ ଗୋଟିଏ ଆମର ଭାଗ କ୍ରିୟା ଦ୍ୱାରା ବାହାର କରିବା। ତେଣୁ ଆମେ ଟିକେ କମ ସମୟ ପାଇଁ ଭାଗ କ୍ରିୟା ସାହାଯ୍ୟରେ ଆମେ ଗସାଗୁ ନିର୍ଣ୍ଣୟ କରିବା ବା ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତାହେଲେ 24 ଆଉ 36ର ଆମେ ଗସାଗୁ ନିର୍ଣ୍ଣୟ କରିବା, କେତେ ବାହାରୁଛି ଦେଖିବା। ପ୍ରଥମେ ଆମେ ପିଲାମାନେ ଆକୁ ଦୁଇ କପଣିକାରେ ନେଇଯିବା। ଯେହେତୁ ଏକକ ଘରେ 4 ଆଉ 6 ରହିଛି, ତେଣୁ ଆମେ ପ୍ରଥମେ ଦୁଇ କପଣିକା ନେବା। 2 କେ 2, 2 ଦୁଗୁଣେ 4, 12 ଆସିଗଲା। ତାପରେ ନେବା 2 କେ 2, 1 ଏପଟକୁ କ୍ୟାରି କଲା, ଅର୍ଥାତ୍ 3 ଘରୁ ବା 10 ଘରୁ 1 ଘରକୁ 6 ଘରକୁ ଗଲା 1, 16। ତାପରେ ଆସିଲା 2 ଅଷ୍ଟା 16, ଅର୍ଥାତ୍ 18 ଦୁଗୁଣେ 36। ତାହେଲେ 12 ଆଉ 18 ରହିଲା। ପୁଣି ଦୁଇ କରେ ନେଇଯିବା ପିଲାମାନେ। ଦୁଇ କରେ ନେଇଗଲେ 2 ଷୋହକ 12, 2 ନୂଆ 18। ଠିକ ଅଛି, 2 ଷୋହକ 12 ପଡ଼ିଗଲା, 2 ନୂଆ 18 ପଡ଼ିଗଲା। ପିଲାମାନେ, ଆଉ ଦୁଇ କରେ ଆମେ ନେଇପାରିବା ନାହିଁ। ବର୍ତ୍ତମାନ ଆମେ ଏଇଟାକୁ ତିନିକ ପଣିକାରେ ନେବା। ଆମେ ଦେଖିବା 6 ଆଉ 9 କେଉଁ ଗୋଟିଏ ପଣିକାରେ ଯାଇପାରୁଛନ୍ତି। ତାହେଲେ ଆମେ ତିନିକ ପଣିକାରେ ନେଇଯିବା। ଯଦି ତିନିକ ପଣିକାରେ ନେଉଛେ, ତାହେଲେ 3 ଦୁଗୁଣେ ଆସିବ 6, 3 ତିରିକି ଆସିବ 9। ତାହେଲେ ପିଲାମାନେ, ଆଉ ଆମର ଗସାଗୁ ଯାଇପାରିବ ନାହିଁ। ଠିକ ଅଛି, ତେଣୁ ଏଠାରେ ଗସାଗୁ କେତେ ହେଲା ଯଦି ଦେଖିବା ପିଲାମାନେ, 2 ଦୁଗୁଣେ 4, 4 ତିରିକି 12। ଠିକ ଅଛି, ଏ ଯୋଉ ସାଇଡରେ ଦେଖୁଛ ସଂଖ୍ୟା ଗୁଡ଼ିକ 2 2 3, ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ ଗୁଣନ କରିବା 12 ବାହାରିବ। ଠିକ ଅଛି, ଏବଂ ପିଲାମାନେ, ଯୋଉ ଗସାଗୁ ବାହାରିବ, ଆମେ ଯୋଉ ସଂଖ୍ୟା ଦୁଇଟା ନେଇଥିବା ସେ ଗସାଗୁ ଦ୍ୱାରା ଯେମିତି ସେଇ ସଂଖ୍ୟା ଦୁଇଟି ଯୋଉ ଆମେ ନେଇଛେ 24 ଆଉ 36 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରୁଥିବ। ତେଣୁ ଏଠାରେ ସଠିକ ଉତ୍ତରଟି ପିଲାମାନେ ଯଦି ଦେଖିବା, option A 4, option B 6, option C 8, option D 12। ତେଣୁ ଆମର ଗସାଗୁ କେତେ ବାହାରିଲା ପିଲାମାନେ? ଅପସନ ଡି 12 ସଠିକ ଉତ୍ତର। ଠିକ ଅଛି, 12 ଦ୍ୱାରା 24 ଓ 36 ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ। 12 12 ଦୁଗୁଣେ 24, 12 ତିରିକି 36। ଠିକ ଅଛି, ସମ୍ପୂର୍ଣ୍ଣ ବିଭାଜ୍ୟ। ତାପରେ ପିଲାମାନେ, 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 9 ନମ୍ବର ପ୍ରଶ୍ନଟି ପିଲାମାନେ ରହିଛି ଯେ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ଠିକ ଅଛି, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ପିଲାମାନେ, ଆମେ ଏବେ ସଂଖ୍ୟା ଗୁଡ଼ିକ ଲେଖିଥିଲେ। ମନେକର ଆମେ କହିଲେ 2ର ଗୁଣନୀୟକ ନା 1 ଆଉ 2। ସେମିତି ଯଦି ଆମେ କହିବା 10ର ଗୁଣନୀୟକ ଗୁଡ଼ିକ 1, 2, 5, 10। ସେହିପରି ଯଦି ଆମେ କହିବା 15ର ଗୁଣନୀୟକ ଗୁଡ଼ିକ 1, 5 ଏବଂ, ସରି ପିଲାମାନେ, 1 5 ହେବନି, 3 ମଧ୍ୟ ହେଇପାରିବ। 1, 3, 5 ଏବଂ 15। ତେଣୁ 15ର ଗୁଣନୀୟକ ଗୁଡ଼ିକ 1, 3, 5, 15। ପିଲାମାନେ, ଏଠାରେ ତିନୋଟି ସଂଖ୍ୟା ଆମେ ନେଇଛେ। ଦେଖ, 2ର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ ନା 2। ଯଦି ଆମେ 10ର ବୃହତ୍ତମ ଗୁଣନୀୟକଟିକୁ ଦେଖିବା, ସେଇ 10। ଯଦି ଆମେ 15ର ବଡ଼ ଗୁଣନୀୟକଟିକୁ ଦେଖିବା, ତାହେଲେ ସେଇ 15। ତାହେଲେ ଆମେ ଏଥିରୁ ଜାଣିଲେ କୌଣସି ବି ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଯଦି ପର୍ଟିକୁଲାର ନମ୍ବର ପଚାରିଥିବ, 30ର ବୃହତ୍ତମ ଗୁଣନୀୟକ କିଏ ନା ସେ 30, ସେଇ ସଂଖ୍ୟା ନିଜେ। ଯଦି ସେଇ ସଂଖ୍ୟା ନିଜେ ଅଛି ଭଲ କଥା, ଯଦି 30 ଅଛି 30 ମଧ୍ୟ ଆମେ ମାରିବା। ଠିକ ଅଛି, ବା 30 ଅପସନଟିକୁ ଆମେ ଚୁଜ୍ କରିବା। ତେଣୁ ଏଠାରେ କ'ଣ ଅପସନ ଗୁଡ଼ିକ ରହିଛି ଦେଖିବା। ଅପସନ ଏ ରହିଛି 0, ଅପସନ ବି ରହିଛି ସେହି ସଂଖ୍ୟା, ଅପସନ ସି ରହିଛି 1, ଅପସନ ଡି ରହିଛି 3। ତେଣୁ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ଅପସନ ବି ସଠିକ ଉତ୍ତର, ସେହି ସଂଖ୍ୟା। ଠିକ ଅଛି, ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ସେହି ସଂଖ୍ୟା ନିଜେ। ତାପରେ 10 ନମ୍ବରକୁ ଯିବା। 10 ନମ୍ବର ପିଲାମାନେ ଆମକୁ କ'ଣ ପଚାରିଛି ନା 10 ନମ୍ବର ପଚାରିଛି ପିଲାମାନେ, 10 ଓ 11 ର ଲସାଗୁ କେତେ?
ପିଲାମାନେ, 10 ଆଉ 11 ଦୁଇଟି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କହିଲେ ପିଲାମାନେ, ଯେଉଁ ସଂଖ୍ୟା ଲାଗି ଲାଗିଥିବ, ଠିକ ଅଛି, ଲାଗି ଲାଗି, ଯେମିତି 10 11, 11 12, 20 21। ତେଣୁ 10 ଆଉ 11 ହେଉଛନ୍ତି ଦୁଇଟି କ୍ରମିକ ସଂଖ୍ୟା। ମନେ ରଖ, ଲସାଗୁ ବାହାର କରିବାକୁ ପଡ଼ିବ ନାହିଁ ପିଲାମାନେ। ଦୁଇଟି କ୍ରମିକ ସଂଖ୍ୟାର ଯଦି ଲସାଗୁ ପଚାରେ, ତାହେଲେ ମନେ ରଖ ତାର ସୂତ୍ର ରହୁଛି ସଂଖ୍ୟା ଦୁଇଟିର ଗୁଣଫଳ। ଠିକ ଅଛି? ଯେଉଁ ସଂଖ୍ୟା ଦୁଇଟି ପଚାରିଥିବ, ସେଇ ସଂଖ୍ୟା ଦୁଇଟିକୁ ଗୁଣନ କରିଦେଲେ ଆମେ ସେଇ ସଂଖ୍ୟା ଦୁଇଟିର ଲସାଗୁ ପାଇଯିବା। ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ? ସଂଖ୍ୟା ଦୁଇଟିର ଗୁଣଫଳ। ଯଦି ଅପସନ କହିଛି ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି, ତାହେଲେ ଆମେ ଲେଖିବା ସଂଖ୍ୟା ଦୁଇଟିର ଗୁଣଫଳ ମାରିବା ବା ଅପସନଟାକୁ ଚୁଜ୍ କରିବା। ଯଦି ନ ଦେଇକି ତା ଉତ୍ତର ଦେଇଛି, ସେ ଉତ୍ତରକୁ ମଧ୍ୟ ଆମେ ଚୁଜ୍ କରିବା ବା ବାଛିବା। ତାହେଲେ ଅପସନ 10 11, 10କୁ 11ରେ ଗୁଣିଦେଲେ 11 ଦଶା, 11 ଦଶା ହେଉଛି ପିଲାମାନେ 110। ଠିକ ଅଛି? ତାହେଲେ ଏଥିରୁ ଆମେ ଜାଣିଲେ ସଂଖ୍ୟା ଦୁଇଟିର, ଯେକୌଣସି ଦୁଇଟି କ୍ରମିକ ସଂଖ୍ୟାର ଯଦି ଲସାଗୁ ପଚାରୁଛି, ତାହେଲେ ଲସାଗୁ କେତେ ହେବ? ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଅପସନ ଅଛି 10 ଫାଷ୍ଟ ଅପସନ, ସେକେଣ୍ଡ ଅପସନ ରହିଛି 11, ଥାର୍ଡ ଅପସନ ରହିଛି 100, ଆଉ ଫୋର୍ଥ ବା ଲାଷ୍ଟ ଅପସନ ରହିଛି 110। ତାହେଲେ ସଠିକ ଉତ୍ତରଟି ହେଉଛି ଅପସନ ଡି, 110। ଠିକ ଅଛି? ତାହେଲେ 10 ଆଉ 11ର ଲସାଗୁ କେତେ ହେଲା? 110 ହେଲା। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ। ଠିକ ଅଛି? ତାପରେ ପିଲାମାନେ, 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 11 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ପିଲାମାନେ, ଗୁଣିତକ ଗୁଡ଼ିକ ଗୋଟିଏ ସଂଖ୍ୟାର କେତୋଟି ଥାଏ? ଦେଖ, ମନେକର ଆମେ କହିଲେ 5 ଗୋଟିଏ ସଂଖ୍ୟା। 5ର ଯଦି ପିଲାମାନେ ଗୁଣିତକ ଗୁଡ଼ିକ ଲେଖିବା, ଆମେ ପଣିକିଆରେ, ପାଞ୍ଚକ ପଣିକିଆରେ ଲେଖି ଲେଖି ଚାଲିବା। 5, 5 ଦୁଗୁଣେ 10, 5 ତିରିକି 15, 5କୁ 20, 5 ପଞ୍ଚା 25, 5 ଷୋହକ 30, 5 ସତା, 5 ସତା ହେଉଛି 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ପିଲାମାନେ, ଆମେ ଯଦି ଏମିତି ଲେଖି ଲେଖି ଚାଲିବା ପାଞ୍ଚକ ପଣିକାରେ, ତାହେଲେ ଅସଂଖ୍ୟଟି ଗୁଣିତକ ହେବ। ଠିକ ଅଛି? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯେକୌଣସି ସଂଖ୍ୟା ହଉ ପିଲାମାନେ, ଯେକୌଣସି ସଂଖ୍ୟାର କେତୋଟି ଗୁଣିତକ ଥାଏ? ଯେକୌଣସି ସଂଖ୍ୟାର ଅସଂଖ୍ୟଟି ବା ଅନେକ ଗୁଣନୀୟ ଗୁଣିତକ ଥାଏ। ଠିକ ଅଛି? ଅସଂଖ୍ୟ ବା ଅନେକ ଗୁଣିତକ ଥାଏ। ଇଏ ଚାଲିବ ପୁରା, ଆର ଶେଷ ନାହିଁ। ସେମିତି ଲେଖି ଲେଖି ଚାଲିଥିବା ଗୁଣିତକ ଗୁଡ଼ିକ 5 5 ବଢି ବଢି ଚାଲିବ ସେମିତି ତ। ଆଉ ତାର ଫୁଲ ଷ୍ଟପ୍ ନାହିଁ ପିଲାମାନେ, ବ୍ରେକ୍ ନାହିଁ, ସେ ଚାଲିବ ପାଞ୍ଚକ ପଣିକିଆରେ। ତେଣୁ ଅସଂଖ୍ୟଟି ଗୁଣିତକ। ଠିକ ଅପସନ ଦେଖିବା। ଅପସନ ଏ ଗୋଟିଏ, ଅପସନ ବି ଦୁଇଟି, ଅପସନ ସି ତିନୋଟି, ଅପସନ ଡି ଅସଂଖ୍ୟ। ତେଣୁ ସଠିକ ଉତ୍ତରଟି ହେବ ପିଲାମାନେ ଅପସନ ଡି, ଅସଂଖ୍ୟ। ଠିକ ଅଛି? ତାପରେ ପିଲାମାନେ, 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 12 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଡ୍ୟାସ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ତାହେଲେ ପିଲାମାନେ, ଆମେ ଏବେ ଏବେ ପଢିଲେ, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଆମକୁ ପ୍ରଶ୍ନ କ'ଣ ଦେଲା? ଡ୍ୟାସ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଅର୍ଥାତ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ? ଅପସନ ଏ ଦଉଛି ମୌଳିକ, ଅପସନ ବି ଦଉଛି ଯୌଗିକ, ଅପସନ ସି ଅଯୁଗ୍ମ, ଅପସନ ଡି ଯୁଗ୍ମ। ତେଣୁ ସଠିକ ଉତ୍ତରଟି ହେଉଛି ପିଲାମାନେ ଅପସନ ଏ, ମୌଳିକ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଠିକ ଅଛି? ତାହେଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ତ ମୌଳିକ ସଂଖ୍ୟା କୁହାଯାଏ।
ତେଣୁ ଡ୍ୟାସ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଅପସନ ଏ ହେଉଛି ଏହାର ସଠିକ ଉତ୍ତର, ମୌଳିକ ସଂଖ୍ୟା। ତାପରେ ପିଲାମାନେ, 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ ରହିଛି ଆମ ପାଖରେ ଯେ 13 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ? ଠିକ ଅଛି, ପ୍ରତ୍ୟେକ ସଂଖ୍ୟା କେଉଁ ସଂଖ୍ୟାର ଗୁଣିତକ? ପ୍ରତ୍ୟେକ ସଂଖ୍ୟା ପିଲାମାନେ, ଶୂନ, ଶୂନ ତ ଗୋଟିଏ ସଂଖ୍ୟା ନୁହେଁ। ଏକ, ଏକର ଗୁଣିତକ ଗୁଡ଼ିକ ଦେଖ। ଏକର ଗୁଣିତକ ଗୁଡ଼ିକ ଯଦି ଆମେ ଦେଖିବା, 1, 2, 3, 4, 5, 6, 7, ଏମିତି ଚାଲିବ ଆଗକୁ, ଅସଂଖ୍ୟ ଗୁଣିତକ। ତେଣୁ 1 ହେଉଛି ସଠିକ ଉତ୍ତର। ଠିକ ଅଛି, ପ୍ରତ୍ୟେକ ସଂଖ୍ୟା ଏକର ଗୁଣିତକ। ଯେକୌଣସି ସଂଖ୍ୟା ପିଲାମାନେ ତୁମେ କୁହ, 100, 100, ଏକକୁ 100ରେ ଗୁଣିଲେ 100, 8, 1 ଅଷ୍ଟା 8, 24, ଏକକୁ 24ରେ ଗୁଣିଲେ 24। ତେଣୁ 1 ହେଉଛି ସମସ୍ତ ସଂଖ୍ୟାର ଗୁଣିତକ 1। ଠିକ ଅଛି, ତାପରେ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନଟି କ'ଣ ରହିଛି ଆମ ପାଖରେ ନା, 14 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି ଯେ ଯେଉଁ ସଂଖ୍ୟାର ତିନୋଟି ବା ତତ୍ତ୍ୱଧିକ, ତତ୍ତ୍ୱଧିକ କହିଲେ ତାଠାରୁ ଅଧିକ, ତିନୋଟି ବା ତାଠାରୁ ଅଧିକ ଗୁଣନୀୟକ ଥାଏ, ତାକୁ କେଉଁ ସଂଖ୍ୟା କୁହାଯାଏ? ପିଲାମାନେ, ଯେଉଁ ସଂଖ୍ୟାର ତିନୋଟି ବା ତିନୋଟିରୁ ଅଧିକ, ଠିକ ଅଛି, ଗୁଣନୀୟକ ଥାଏ ବା ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ଚାରୋଟି ଥାଇପାରେ, ପାଞ୍ଚଟି ଥାଇପାରେ, ଛଅଟି, 10ଟି, ଯାହା ବି ଥାଇପାରେ, ଅର୍ଥାତ ଦୁଇଟିରୁ ଅଧିକ ହେଇଥିବା ଦରକାର, ତାହାକୁ କି ସଂଖ୍ୟା କହିବା? ଅପସନ୍ ଏ ଯୁଗ୍ମ, ଅପସନ୍ ବି ଅଯୁଗ୍ମ, ଅପସନ୍ ସି ଯୌଗିକ, ଅପସନ୍ ଡି ମୌଳିକ। ତେଣୁ ଏହାର ସଠିକ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, ଯୌଗିକ ସଂଖ୍ୟା କୁହାଯାଏ। ଠିକ ଅଛି, ଯେଉଁ ସଂଖ୍ୟାର ତିନୋଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କି ସଂଖ୍ୟା କୁହାଯାଏ? ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଠିକ ଅଛି, ଯୋଉଟାକୁ ଇଂରାଜୀରେ ପିଲାମାନେ ଆମେ କମ୍ପୋଜିଟ୍ ନମ୍ବର କହୁଛେ, ଆଉ ମୌଳିକ ସଂଖ୍ୟାକୁ ପ୍ରାଇମ ନମ୍ବର ବୋଲି କହୁଛେ। ତାପରେ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 15 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ହେଇଥିବ ଆଉ ଯୁଗ୍ମ ସଂଖ୍ୟା। ପିଲାମାନେ, ଯୁଗ୍ମ ସଂଖ୍ୟା କାହାକୁ କହିଲେ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଥାଏ। ଠିକ ଅଛି, ଏକକ ଘରେ ବା ଏକକ ସ୍ଥାନରେ ଯେଉଁ ସଂଖ୍ୟାର 0, 2, 4, 6 ଏବଂ 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଏମାନଙ୍କ ଭିତରୁ ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ କିଏ ନା, ଅପସନ ହବ ପିଲାମାନେ 2। କାରଣ ଶୂନ ତ ଗୋଟିଏ ସଂଖ୍ୟା ନୁହେଁ, ଶୂନର ମୂଲ୍ୟ କିଛି ନାହିଁ। ତେଣୁ 2 ହବ ସବୁଠାରୁ କ୍ଷୁଦ୍ରତମ ଆଉ ଯୁଗ୍ମ। ଠିକ ଅଛି, ଯୁଗ୍ମ ପୁଣି ପଚାରିଛି, ତେଣୁ ଯୁଗ୍ମ ସଂଖ୍ୟା ତ କାହାକୁ କୁହାଯାଏ ଆମେ ଜାଣିଲେ। ତେଣୁ ସଠିକ ଉତ୍ତର ହେଲା 2। ତେଣୁ ଅପସନ ହବ ଏଠାରେ ପିଲାମାନେ ଅପସନ ବି, 2 ହେଉଛି ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତାପରେ 16 ନମ୍ବରକୁ ଯିବା ପିଲାମାନେ। 16 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା ଯେ 16 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଠିକ ଅଛି, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ ଯଦି ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଦେଖିବା 1 ଠାରୁ ବଡ଼, ତାହେଲେ 2 ଗୋଟିଏ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, 9 ହବ ନାହିଁ ପିଲାମାନେ, 11 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, 17 ଗୋଟିଏ ମୌଳିକ ସଂଖ୍ୟା, 19 ଗୋଟିଏ ମୌଳିକ ସଂଖ୍ୟା। ତେଣୁ 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1, 2, 3, 4, 5, 6, 7, 8। ଠିକ ଅଛି, ଦେଖିଥାଉଥ ଭଲରେ ପିଲାମାନେ, ଠିକରେ ବୁଝିବାକୁ ଚେଷ୍ଟା କର, ଠିକରେ ବୁଝ। ଠିକରେ ଯଦି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ, କମେଣ୍ଟ ବକ୍ସରେ ଦୟାକରି ମୋତେ ପଚାରିବାକୁ ଯେପରି ନ ଭୁଲିବ। ଠିକ ଅଛି, ତେଣୁ କେତୋଟି ରହିଛି ଆମର? 1, 2, 3, 4, 5, 6, 7, 8, 8ଟି ମୌଳିକ ସଂଖ୍ୟା ରହିଛି। ତେଣୁ ସଠିକ ଉତ୍ତରଟି ଯଦି ଆମେ ଦେଖିବା, option A 5, option B 6, option C 7, option D 8। ତେଣୁ ସଠିକ ଉତ୍ତରଟି ଆମ ପାଖରେ ଅଛି 8, ଅପସନ୍ ଡି। ଠିକ ଅଛି। ତାପରେ ପିଲାମାନେ 17 ନମ୍ବରକୁ ଯିବା। 17 ନମ୍ବର ପିଲାମାନେ, ପରସ୍ପର ମୌଳିକ ସଂଖ୍ୟା। ଠିକ ଅଛି। ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? ଯଦି ପିଲାମାନେ ଆମେ ପରସ୍ପର ମୌଳିକ ସଂଖ୍ୟା ଦେଖିବା, ଧନ୍ୟ ପରସ୍ପର ମୌଳିକ ସଂଖ୍ୟା ଆମେ ଯେକୌଣସି ଦୁଇଟି ପରସ୍ପର ମୌଳିକ ସଂଖ୍ୟା ନେଲେ, ମନେକର ଆମେ 4 ନେଲେ, 9 ନେଲେ, 4ର ଗୁଣନୀୟକ ଗୁଡ଼ିକ କିଏ ଦେଖିବା ନା 1, 2, 4। ସେମିତି 9ର ଗୁଣନୀୟକ ଗୁଡ଼ିକ ଦେଖିବା ଯଦି 1, 3, 9। ଏମାନଙ୍କର ସାଧାରଣ ଗୁଣନୀୟକ ଯଦି ଦେଖିବା, ସାଧାରଣ ଗୁଣନୀୟକ, ତାହେଲେ ପିଲାମାନେ ସାଧାରଣ ଗୁଣନୀୟକ କିଏ ନା ଏପଟେ 1 ଅଛି, ଏପଟେ ମଧ୍ୟ 1 ଅଛି, ତେଣୁ 1 ହେଉଛି ସାଧାରଣ ଗୁଣନୀୟକ। ଠିକ ଅଛି ପିଲାମାନେ, ସରି 1, ସରି ପିଲାମାନେ, 1 ହବ ସାଧାରଣ ଗୁଣନୀୟକ। ଠିକ ଅଛି, 1। ତାହେଲେ ଏଥିରୁ ଆମେ ଜାଣିଲେ ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ ନା ଅପସନ୍ ଏ 1। ଠିକ ଅଛି। ପରସ୍ପର ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ ନା 1 ହେଉଛି ସାଧାରଣ ଗୁଣନୀୟକ। ତାପର ନମ୍ବରକୁ ଯିବା। ତାପର ନମ୍ବର ପିଲାମାନେ 7 ଏବଂ ଏ ନମ୍ବର ଅଛି ଆମର, ଯାହାକି କୋଉ ନମ୍ବର ରହିଛି ଆମକୁ? 18 ନମ୍ବର ରହିଛି। 18 ନମ୍ବର ପ୍ରଶ୍ନ ପିଲାମାନେ ରହିଛି 7 ଆଉ 21 ଆର ଲସାଗୁ ପଚାରିଛି। ତେଣୁ ପିଲାମାନେ ଲସାଗୁ ଆମେ ନେବା, ସାତକ ପଣିକାରେ ନେବା। ପିଲାମାନେ, ସାତକ ପଣିକାରେ 7 ଆଉ 21 ଆମର କଟି ପାରିବ। ସାତକ ପଣିକାରେ ନେଲେ 7 କେ 7, 7 ତିରିକେ 21 ପିଲାମାନେ। ତେଣୁ ଏଠାରେ ଯଦି ଲସାଗୁ ଦେଖାଯିବ, ଲସାଗୁ ହବ 7 ଗୁଣନ 3। 7 ତିରିକେ କେତେ ନା 7 ତିରିକେ 21। ତେଣୁ 7 21ର ଲସାଗୁ କେତେ ଆସିବ ପିଲାମାନେ? ଅପସନ୍ ବି 21। ଠିକ ଅଛି। 7 ଏବଂ 21ର ଲସାଗୁ କିଏ ନା 21 ହବ ଲସାଗୁ। ସେପରି ନେକ୍ସଟ ନମ୍ବରକୁ ଯିବା, 19 ନମ୍ବର। ଠିକ ଅଛି, 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନଟି କ'ଣ ରହିଛି ନା 6 ଓ 54ର ଗସାଗୁ କେତେ? ଠିକ ଅଛି ପିଲାମାନେ, 6 ଆଉ 54ର ଗସାଗୁ ବାହାର କରିବା। ତେଣୁ ଆମେ ଭାଗକ୍ରିୟା ସାହାଯ୍ୟରେ ଆକୁ ବାହାର କରିବା ବା ନିର୍ଣ୍ଣୟ କରିବା। 6 ଆଉ 54 ପିଲାମାନେ, 6 54କୁ ଆମେ 3 କପଣିକାରେ ଚାହିଁଲେ ନେଇପାରିବା। 6 ଆଉ ଏଇଟା 5 4 9, 3 କପଣିକାରେ ନେଇପାରିବା। 2 କପଣିକାରେ ବି ପିଲାମାନେ ଆମେ ଚାହିଁଲେ ନେଇପାରିବା, କାରଣ ଏକକ ସ୍ଥାନରେ 6 ଆଉ 4 ଅଛନ୍ତି। ତେଣୁ ଆମେ ଧରିନିଅ ପିଲାମାନେ 3 କପଣିକାରେ ନେବା। 3 ଦୁଗୁଣେ କେତେ ନା 6, ତାପରେ 3 କେ 3, 5ରୁ 3 ଗଲେ 2 ବଳିଲା 24, 3 ଅଷ୍ଟା 24, ଏମିତିରେ ବି 18 ତିରିକି 54। ପୁଣି ଥରେ ତାକୁ ଦେଖିପାରିବା ଉଲଟେଇକି। ତାହେଲେ 2 ଆଉ 18 ହେଲା। ଗସାଗୁ ପିଲାମାନେ ଆଉ ଥରେ ଯାଇପାରିବ, 2 କପଣିକାରେ ନେବା, 2 କେ 2, 2 ନୂଆ 18। ତେଣୁ ଗସାଗୁ ପିଲାମାନେ ଏ ସାଇଡ୍ ଦୁଇଟି ଗୁଣି ଦେବା, 3 ଆଉ 2, 3 ଦୁଗୁଣେ କେତେ ଆସିଲା ନା 6 ଆସିଲା। ତାହେଲେ ଆମେ ଏଥିରୁ ଜାଣିଲେ 6 ଆଉ 54ର ଗସାଗୁ କେତେ? ଅପସନ୍ ସି 6 ହେବ, 6 ଆଉ 54ର ଗସାଗୁ। ଠିକ ଅଛି, 6। ତାପରେ ପିଲାମାନେ 20 ନମ୍ବରକୁ ଯିବା। ଇଏ ଥିଲା 19 ନମ୍ବର ପିଲାମାନେ ତୁମମାନଙ୍କ ପାଖରେ। 20 ନମ୍ବର ପ୍ରଶ୍ନଟି ଦେଖିବା ପିଲାମାନେ, ଆମ ପାଖରେ କ'ଣ ରହିଛି ଯେ 14 ଓ 42 ମଧ୍ୟରେ ଥିବା ଗରିଷ୍ଠ ସାଧାରଣ ଗୁଣନୀୟକଟି କିଏ? ଠିକ ଅଛି, ତାହେଲେ 14 ଆଉ 42 ମଧ୍ୟରେ ଥିବା ଗରିଷ୍ଠ ସାଧାରଣ ଗୁଣନୀୟକଟି କିଏ? ତାହେଲେ ଆମେ 14ର ଗୁଣନୀୟକ ଗୁଡ଼ିକ ଲେଖିବା। 14ର ଗୁଣନୀୟକ ଗୁଡ଼ିକ ଯଦି ପିଲାମାନେ ଆମେ ଲେଖିବା, 1, 2, 7 ଏବଂ 14। ଠିକ ଅଛି, 1, 2, 7, 14 ହେଉଛି 14ର ଗୁଣନୀୟକ। ସେମିତି ଆମେ ଯଦି 42ର ଗୁଣନୀୟକ ଗୁଡ଼ିକ ଲେଖିବା ପିଲାମାନେ, ତାହେଲେ 1, 2, 3, 3 ହେଲା ପରେ ଦେଖିବା 3, ତାପରେ ଆସିବ 6, 7, 7 ପରେ ଆସିବ 14, 14 ପରେ ଆସିବ 21, 21 ପରେ ଆସିବ 42। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ କିଏ ଆସିବ ନା, ସାଧାରଣ ଗୁଣନୀୟକ ବାଛିବା ପୁଣି ଥରେ। 1 ଅଛି, 1 ଅଛି, ବୋଥରେ ବା ଉଭୟରେ 1 ଆସିଲା। ଏପଟେ 2 ଅଛି, ଏପଟେ ବି 2 ଅଛି, ତେଣୁ 2 ଆସିଲା ସାଧାରଣ ଗୁଣନୀୟକରେ। ଏପଟେ 7 ଅଛି, ଏପଟେ ମଧ୍ୟ 7 ଅଛି, ତାହେଲେ 7 ଆସିଗଲା। ଏପଟେ 14 ଅଛି, ଏପଟେ ମଧ୍ୟ 14 ଅଛି, ଏପଟେ 14 ଆସିଗଲା। ଠିକ ଅଛି। ଆଉ ତ ଏପଟେ କିଛି ସଂଖ୍ୟା ଅଛି, 3 ଆଉ 6 ଉପରେ ନାହିଁ, ଆଉ 42 ମଧ୍ୟ ଉପରେ ନାହିଁ। ତେଣୁ ଏଠାରେ ସବୁଠୁ ବଡ଼ ଗୁଣନୀୟକ ଯଦି ଦେଖିବା, ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ, ସବୁଠାରୁ ବଡ଼ ଗୁଣନୀୟକ କିଏ ନା 14 ହେଉଛି ସବୁଠାରୁ ବଡ଼ ଗୁଣନୀୟକ। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ଟିକେ ଅପସନ ଡି ହବ ସଠିକ ଉତ୍ତର, ଯାହାକି ଆମକୁ 14 ଅପସନ ରହିଛି, ଅପସନ ଡି ରେ 14 ରହିଛି। ଠିକ ଅଛି। ତାହେଲେ 14 ଓ 42 ମଧ୍ୟରେ ଥିବା ଗରିଷ୍ଠ ସାଧାରଣ ଗୁଣନୀୟକ ଟିକିଏ ନା, ଗରିଷ୍ଠ ସାଧାରଣ ଗୁଣନୀୟକଟି ଆମର ହେଉଛି 14। ଅପସନ ଡି ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି ପିଲାମାନେ। ତେଣୁ ପିଲାମାନେ, ଇଏ ଥିଲା ଏ ବିଷୟର ବଛା ବଛା 20ଟି MCQ question ଏବଂ ଆନ୍ସର। ପିଲାମାନେ, ଯଦି ମୋର ଭିଡ଼ିଓଟି ତୁମମାନଙ୍କୁ ଟିକିଏ ବି ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିବାକୁ ମଧ୍ୟ ଭୁଲିଯିବେ ନାହିଁ। ଦେଖାହେବା ଏହି ବିଷୟର ବା ଏହି ଚାପ୍ଟରର ନେକ୍ସଟ ପାର୍ଟରେ ବା ପାର୍ଟ 2ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।